ନମସ୍କାର। ଦେଖନ୍ତୁ, ଆମେ ଯେତେବେଳେ ପୋଖରୀ ଖୋଳିବାକୁ ଯାଉଛନ୍ତି, ଆମେ ସେତେବେଳେ ଜାଗାକୁ ପ୍ରଥମେ ମାପନ୍ତି। ଜାଗାର କ୍ଷେତ୍ରଫଳ ବାହାର କରିସାରିଲା ପରେ ଆମେ ପୋଖରୀର କ୍ଷେତ୍ରଫଳ ଅନୁସାରେ ମାପିଥାନ୍ତି। ଆମେ ପୋଖରୀର କେତେ ଲମ୍ବ କରିବା, କେତେ ପ୍ରସ୍ଥ କରିବା, ଆମେ ସେ ବିଷୟରେ ଆମେ ସ୍ଥିର କରିଥାନ୍ତି। ବେଳେବେଳେ ପୋଖରୀ ତିଆରି ସରିଲା ପରେ ବି ଆମେ ମାପ କରିଥାନ୍ତି, ପୋଖରୀର ଜଳ ଆୟତନ କେତେ ହେଲା ତାକୁ ବାହାର କରିଥାନ୍ତି। କିନ୍ତୁ ଯେତେବେଳେ ଜମି ଆମେ ସର୍ଭେ କରନ୍ତି, ପୋଖରୀ ତିଆରି କରିବା ପାଇଁ ଜମିକୁ ଯେତେବେଳେ ସର୍ଭେ କରନ୍ତି, ସେତେବେଳେ ଜମିର ଆକାର ସବୁ ବିଭିନ୍ନ ପ୍ରକାର ହେଇଥାଏ। ଏ ଆକାର ଅନୁସାରେ ଆମେ ଜମିର କ୍ଷେତ୍ରଫଳ ବା ଏରିଆ ବାହାର କରିଥାନ୍ତି। ଆଉ ଜମିର କ୍ଷେତ୍ରଫଳ ବା ଏରିଆକୁ ନେଇ ଆମେ ପୋଖରୀ ତିଆରି କରିଥାନ୍ତି। ଆଜି ଆମେ ଆଲୋଚନା କରିବା ବିଭିନ୍ନ ଆକାରର ଜମିର କ୍ଷେତ୍ରଫଳ କେମିତି ବାହାର କରାଯାଏ ଏବଂ ସେହି କ୍ଷେତ୍ରଫଳକୁ ନେଇକି ପୋଖରୀ କେମିତି ତିଆରି କରାଯାଏ। ତେଣୁକରି କ୍ଷେତ୍ରଫଳ ଆପଣ ଜାଣିଛନ୍ତି, ପ୍ରାୟ ସମସ୍ତେ କହିବେ କ୍ଷେତ୍ରଫଳ ବାହାର କରିବାରେ କିଛି ଅସୁବିଧା ନାହିଁ, ଲମ୍ବରେ ପ୍ରସ୍ଥ ଗୁଣିଲେ କ୍ଷେତ୍ରଫଳ। କିନ୍ତୁ ଜମି ଏମିତି ନଥାଏ ଯେ ରେଡ଼ିମେଡ଼ ତାର ସବୁ ଲମ୍ବ ପ୍ରସ୍ଥ ଚାରିକଡ଼ ସବୁ ସମାନ ହେଇକି ଥାଏ ବା ଲମ୍ବ ଦୁଇ ପଟର ଲମ୍ବ ଏବଂ ଦୁଇ ପଟର ପ୍ରସ୍ଥ ଏକା ଥାଏ, ଆମେ ମାପିଦେବା ଗୁଣିଦେବା ବାହାରିଯିବ। କିନ୍ତୁ ଯେତେବେଳେ ଆମେ କ୍ଷେତ୍ରକୁ ଯାଆନ୍ତି, ସେତେବେଳେ ଜମିର ବିଭିନ୍ନ ପ୍ରକାର ଆକାର ଥାଏ, ତାର ଏରିଆ ବା କ୍ଷେତ୍ରଫଳ ବାହାର କରିବା ଏତେ ସହଜ ହେଇନଥାଏ। ତେଣୁକରି ବିଭିନ୍ନ ଆକାରର ଜମିର କ୍ଷେତ୍ରଫଳ ବା ଏରିଆ କିପରି ବାହାର କରାଯାଏ, ମୁଁ ସେ ବିଷୟରେ ଆଜି ଆଲୋଚନା କରିବି। ଆପଣ ଭିଡ଼ିଓଟିକୁ ଆଗେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ ଚିପନ୍ତୁ। ଆପଣଙ୍କର ଯେତେବେଳେ ମୋର ନୂଆ ନୂଆ ଭିଡ଼ିଓ ରିଲିଜ୍ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଆମେ ଚାଲନ୍ତୁ ବିଭିନ୍ନ ଆକାର ବା ଆକୃତିର ଜମିର କିପରି କ୍ଷେତ୍ରଫଳ ବାହାର କରାହୁଏ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ଜମି ଯଦି ତ୍ରିଭୁଜାକାର ହେଇଥିବ ତାର କିପରି କ୍ଷେତ୍ରଫଳ ବାହାର କରିବା। ଜମି ଯଦି ତ୍ରିଭୁଜାକାର ହେଇଥିବ, ଆପଣ ଦେଖନ୍ତୁ, ଜମି ଯଦି ତ୍ରିଭୁଜାକାର ହେଇଥିବ ତାହେଲେ ଆମେ କ'ଣ କରିବା ନା ଜମିର
ତାର ଭୂମି ଓ ଲମ୍ବକୁ ହାଫ୍ରେ ଗୁଣିଦେଲେ ତାର କ୍ଷେତ୍ରଫଳ ବାହାରିବ।
କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଜମି ଯିବେ, ଜମି ଯଦି ଆପଣଙ୍କର ତ୍ରିଭୁଜାକାର ହେଇଥିବ, ଆପଣ ଏଇ ଯେଉଁ ହାଇଟ୍ ବା ଲମ୍ବ କହିଲି, ଏଇଟା ହେଉଛି 90 ଡିଗ୍ରୀ ହେବା ଦରକାର। କିନ୍ତୁ ଜମିରେ କୌଣସି ଆପଣ 90 ଡିଗ୍ରୀ ମାପିବା ବହୁତ କଷ୍ଟ ହୁଏ। ଏଇ ଫର୍ମୁଲା ବ୍ୟବହାର କରିବେ, ଆପଣ ଜମିର କ୍ଷେତ୍ରଫଳ ଠିକ୍ ବାହାର କରିପାରିବେ ନାହିଁ। ତେଣୁକରି ଜମିର ଆକାର ଯଦି ତ୍ରିଭୁଜାକାର ହୋଇଥାଏ, ଗୋଟେ କମନ ଫର୍ମୁଲା ଅଛି, ଆପଣ ତାକୁ ବ୍ୟବହାର କରିବେ। ଆମେ ତାକୁ କହୁଛନ୍ତି ହେରନ୍ସ ଫର୍ମୁଲା। ଆପଣ ହେରନ୍ସ ଫର୍ମୁଲା କ'ଣ? ଆପଣ ଦେଖନ୍ତୁ, ଯେକୌଣସି ଆକାରର ତ୍ରିଭୁଜାକାର ଜମି ହେଇଥାଉ, ଧରନ୍ତୁ ଆପଣଙ୍କର ଜମିର ମାପ ହେଉଛି ଏଇଭଳିଆ। ଆପଣ ପ୍ରଥମେ ଜମିର ତିନିଟା କିଳା ପୋତିବେ। ଏ କିଳା ପୋତିଲା ପରେ ଆପଣ ତିନି ସାଇଡକୁ ମାପିବେ। ଧରନ୍ତୁ ଏ ସାଇଡ୍ ହେଉଛି ଏ, ଏ ସାଇଡ୍ ହେଉଛି ବି, ଏ ସାଇଡ୍ ହେଉଛି ସି। ତାର କ୍ଷେତ୍ରଫଳ କେମିତି ବାହାରିବ? ପ୍ରଥମେ ଆପଣଙ୍କର ଅର୍ଦ୍ଧ ପରିମିତି ନେବେ ବା ଅର୍ଦ୍ଧ ପରିଧି ନେବେ, ଯାହାକୁ ଆମେ କହୁଛନ୍ତି ସେମି ପେରିମିଟର। କେମିତି ବାହାରିବ ନା A plus B plus C, ତିନି ସାଇଡକୁ ମିଶାଇ ଦେଇକି ଦୁଇରେ ହରିଦେବେ, ଯେତିକି ହେଲା ସେତିକି ହେଲା ତାର ଅର୍ଦ୍ଧ ପରିମିତ। ଏଇ ଜମିର ଯେତେବେଳେ କ୍ଷେତ୍ରଫଳ ବାହାର କରିବେ, ଆପଣଙ୍କର ତାର ଫର୍ମୁଲା ହେଲା, ଆପଣଙ୍କର କେମିତି ବାହାରିବ କ୍ଷେତ୍ରଫଳ ନା ଏରିଆ ହେଉଛି କେମିତି ବାହାରିବ ନା ହେଉଛି ଏସ୍ ଗୁଣନ ଏସ୍ ମାଇନସ୍ ଏ ଗୁଣନ ଏସ୍ ମାଇନସ୍ ବି ଗୁଣନ ଏସ୍ ମାଇନସ୍ ସି ଏର ରୁଟ୍ ଓଭର। ଅର୍ଦ୍ଧ ପରିଧି, ତାପରେ ଅର୍ଦ୍ଧ ପରିଧିରୁ ପ୍ରଥମ ବାହୁକୁ ମାଇନସ୍ କରିବେ, ତାପରେ ଅର୍ଦ୍ଧ ପରିଧିରୁ ଦ୍ୱିତୀୟ ବାହୁକୁ ମାଇନସ୍ କରିବେ, ତାପରେ ଅର୍ଦ୍ଧ ପରିଧିରୁ ତୃତୀୟ ମାଇନସକୁ ମାଇନସ୍ କରିବେ। ଯେଉଁ ଚାରିଟା ଜିନିଷ ବାହାରିଲା, ଏଇ ଚାରିଟା ଜିନିଷ ଗୁଣିଦେବେ, ଗୁଣି ଦେଇକି ତାର ବର୍ଗମୂଳ ବା ସ୍କୋୟାର ରୁଟ୍ ବାହାର କରିଦେବେ। ଯାହା ହେଲା ଏଇ ତ୍ରିଭୁଜାକାର କ୍ଷେତ୍ରର ତାର ହେଉଛି ଏରିଆ ବା କ୍ଷେତ୍ରଫଳ। ଏକୁ କହୁଛନ୍ତି ହେରନ୍ସ ଫର୍ମୁଲା। ଇଏ ହିଁ ହେଉଛି ମୂଳ ଫର୍ମୁଲା। ଅସମ ବାହୁ ଜମିର ଆମେ କ୍ଷେତ୍ରଫଳ ବାହାର କରିପାରିବା। ଦ୍ୱିତୀୟ କେସ୍ ଚାଲନ୍ତୁ, ଆପଣ ଯଦି କୌଣସି ଚତୁର୍ଭୁଜ ଆକାରର ଆପଣଙ୍କର ଜମି ଥାଏ, ଦେଖନ୍ତୁ ଯଦି ଆପଣଙ୍କର ଆୟତାକାର, ଆୟତାକାର ମାନେ କ'ଣ? ଯୋଉ ଜମିର ଲମ୍ବ ଦିଟାଙ୍କ ସମାନ ଏବଂ ଦିଟାଙ୍କ ପ୍ରସ୍ଥ ସମାନ, ତାକୁ କୁହନ୍ତି ଆୟତ କ୍ଷେତ୍ର। ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ବହୁତ ସୁବିଧା। ଏଇ ଯୋଉ ଲମ୍ବରେ ପ୍ରସ୍ଥକୁ ଯଦି ଗୁଣିଦେବା, ଲମ୍ବରେ ପ୍ରସ୍ଥକୁ ଯଦି ଗୁଣିଦେବା, ତାହେଲେ ୟାର ଏରିଆ ବା କ୍ଷେତ୍ରଫଳ ବାହାରି ପଡ଼ିବ। ଯଦି ଆପଣଙ୍କର ବର୍ଗକ୍ଷେତ୍ର ହେଇଥିବ, ଜମି ଯଦି ଆପଣଙ୍କର ବର୍ଗକ୍ଷେତ୍ର ହେଇଥିବ, ବର୍ଗକ୍ଷେତ୍ର ମାନେ କ'ଣ? ଯାହାର ଚାରି ବାହୁ ସମାନ ଥିବ, ସେ ଜମିର କ୍ଷେତ୍ରଫଳ ବାହାର କରିବା ବହୁତ ସୁବିଧା। କାହିଁକିନା ଆପଣ ଯେକୌଣସି ଗୋଟିଏ ସାଇଡକୁ ନିଅନ୍ତୁ, ତାର ବର୍ଗଫଳ ବାହାର କରିଦିଅନ୍ତୁ। ଏ ଯଦି ଏଟା ଏ ହୁଏ, ତାହେଲେ ଏଟା ବି ଏ, ଏଟା ବି ଏ, ଏଟା ବି ଏ, ୟାର କ୍ଷେତ୍ରଫଳ କେମିତି ବାହାରିବ ନା ଏ ସ୍କୋୟାର। ଗୋଟିଏ ସାଇଡର ବାହୁକୁ ସେଇ ସାଇଡ ବାହୁରେ ଯଦି ଗୁଣି ଦେବେ, ତେବେ ତାର କ୍ଷେତ୍ରଫଳ ବାହାରିଯିବ। ଆସନ୍ତୁ ଆମେ ଏବେ ଦେଖିବା କୌଣସି ଅସମବାହୁ ଚତୁର୍ଭୁଜ କ୍ଷେତ୍ରର କିପରି କ୍ଷେତ୍ରଫଳ ବାହାର କରାଯିବ। ଆମେ ଯେତେବେଳେ କ୍ଷେତ୍ରକୁ ଯିବା ବା ଫିଲ୍ଡକୁ ଯିବା, ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ଜମି ଯାହାର ଚାରି ବାହୁ ଯାକ ସମାନ ନଥାଏ, ବହୁତ ଅସମାନ ଥାଏ। ତ ସେ କ୍ଷେତ୍ରରେ ଆମେ କ'ଣ କରିବା, କେମିତି ଜମିକୁ ମାପିବା? ଆମେ ସାଧାରଣତଃ କ'ଣ କରନ୍ତି ନା, ଏ କ୍ଷେତ୍ରରେ ଆମେ ଜମିର ଲମ୍ବ, ଦି ସାଇଡର ଲମ୍ବକୁ ମାପି ଦିଅନ୍ତି, ତାକୁ ମିଶେଇକି ଦୁଇ ହରି ଦିଅନ୍ତି। ପ୍ରସ୍ଥକୁ ମାପି ଦିଅନ୍ତି, ତାକୁ ମିଶେଇ ଦିଅନ୍ତି, ମିଶେଇ ଦେଇକି ଦୁଇ ହରି ଦିଅନ୍ତି। ଯାହା ହାରାହାରି ଲମ୍ବ, ହାରାହାରି ପ୍ରସ୍ଥ ବାହାରିଲା, ତାକୁ ଆମେ ଗୁଣି ଦେଲେ ତାର କ୍ଷେତ୍ରଫଳ ବାହାରିଯାଏ। କିନ୍ତୁ ଏ କ୍ଷେତ୍ରରେ ଆପଣ ଦେଖିବେ, ଯେଉଁ କ୍ଷେତ୍ରଫଳ ବାହାରୁଛି ସେ କ୍ଷେତ୍ରଫଳ ଆକ୍ଚୁଆଲ କ୍ଷେତ୍ରଫଳଠୁ ଟିକେ ଅଧିକା ଥାଏ। ତ ଆକ୍ଚୁଆଲ କ୍ଷେତ୍ରଫଳ ବାହାର କରିବାକୁ ହେଲେ କ'ଣ ହବ ନା, ଏଇ ଯେଉଁ ଜମିର ଦୁଇଟା କୋଣକୁ ଯୋଡ଼ିଦେବେ। ଦୁଇଟା କୋଣକୁ ଯୋଡ଼ିଦେଲା ପରେ ଆପଣ ଦୁଇଟା ତ୍ରିଭୁଜରେ ବିଭକ୍ତ ହେଇଯିବ। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳକୁ ହେରନ୍ ଫର୍ମୁଲା ଅନୁସାରେ ବାହାର କରିବେ। ତା ଅର୍ଥ ଯଦି ଏଇ ଯେଉଁ ଚତୁର୍ଭୁଜ ହେଲା, ଏର ଚାରିଟା ବାହୁ ଏ ବି ସି ଡି ହୁଏ ଏବଂ ୟାର ଡାଇଗୋନାଲ ଯଦି ଇ ହୁଏ, ତେବେ ଆପଣଙ୍କର ଏଇ ଯେଉଁ ରହିଲା ତ୍ରିଭୁଜ, ୟାର କ୍ଷେତ୍ରଫଳ ହେଉଛି ଏସ୍ ଗୁଣନ ଏସ୍ ମାଇନସ୍ ଡି ଗୁଣନ ଏସ୍ ମାଇନସ୍ ସି ଗୁଣନ ଏସ୍ ମାଇନସ୍ ଇ। ଏକୁ ଯଦି ଗୁଣି ଦେଇକି ତାର କ୍ଷେତ୍ରଫଳ ବାହାର କରିଦେବେ, ୟାର କ୍ଷେତ୍ରଫଳ ବାହାରିଯିବ। ସେମିତି ଏଇ ତ୍ରିଭୁଜର କ୍ଷେତ୍ରଫଳ ଯଦି ବାହାର କରିବେ, ତାହେଲେ S, S minus A, S minus B, S minus E ଗୁଣି ଦେଇକି ତାର ଯଦି ଆପଣ ବର୍ଗମୂଳ ବାହାର କରିଦେବେ, ୟାର କ୍ଷେତ୍ରଫଳ ବାହାରିଯିବ। ଏଇ ଦୁଇଟାକ କ୍ଷେତ୍ରଫଳ ମିଶେଇ ଦେଲେ ଏଇ ଜମିର କ୍ଷେତ୍ରଫଳ ବାହାରିଯିବ। ଆପଣ ପରୀକ୍ଷା କରିକି ଦେଖନ୍ତୁ, ବାହୁର ଆଭରେଜ ବା ହାରାହାରି ନେଇକି ଗୁଣିକି ଯେଉଁ କ୍ଷେତ୍ରଫଳ ବାହାର କରାହୁଏ, ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରାଗଲା ପରେ ଦେଖିବେ ଆପଣ ଆଭରେଜ ବାହୁର କ୍ଷେତ୍ରଫଳ ହେଉଛି ଅଧିକା, ୟାର କ୍ଷେତ୍ରଫଳ ହେଉଛି କମ୍। ତେଣୁକରି ହେରନ୍ ଫର୍ମୁଲାର କ୍ଷେତ୍ରଫଳ ବାହାର କରିବା ସବୁଠୁ ସୁବିଧା। ଆପଣ ବହୁତ ଜମି ସମାନ୍ତରାଳ ଆକାର ଥାଏ। ସମାନ୍ତରାଳ ଆକାର ମାନେ କ'ଣ? ଆପଣ ଦେଖନ୍ତୁ, ଆପଣଙ୍କର ସମାନ୍ତରାଳ କ୍ଷେତ୍ର ଥିବ। ଏଠି ଆପଣ କେମିତି ବାହାର କରିବେ ନା, ଆମେ ଯାହା ଗାଣିତିକ ବା ଜ୍ୟାମିତିକ ସୂତ୍ର ଜାଣିଛନ୍ତି, ଆମେ ହେଉଛି ଏହାର ଲମ୍ବ ବାହାର କରିବା। ଆମେ ତାର ଭୂମି ବା ଗୋଟେ ସାଇଡ୍ ନେଇକି ତାର ଲମ୍ବ ସହିତ ଗୁଣି ଦେଲେ ଏହାର କ୍ଷେତ୍ରଫଳ ବାହାର କରିବା ସୁବିଧା ହେବ। କିନ୍ତୁ ସେଇ ସେମ୍ ଫର୍ମୁଲା, ଏଇ ଯେଉଁ ଆମେ ଲମ୍ବ ବାହାର କରିବା, ଏଇଟା ହେଉଛି କ'ଣ, ଭୂମି ସହିତ 90 ଡିଗ୍ରୀ ହେବା ଦରକାର। 90 ଡିଗ୍ରୀ ଜମିରେ ମାପିବା ବହୁତ କଷ୍ଟ, ଆମେ ମାପିପାରିବାନି। ତେଣୁକରି ଏ କ୍ଷେତ୍ରରେ ବି ଆମେ ଯଦି କ୍ଷେତ୍ରଫଳକୁ ଭୂମି ଗୁଣନ ଲମ୍ବ ଯଦି କରିବା, ଆମେ ତାକୁ ବାହାର କରିବା ବହୁତ କଷ୍ଟ ହେବ। ତେଣୁ ଏ କ୍ଷେତ୍ରରେ ବି ଆପଣ ଦୁଇ କର୍ଣ୍ଣରକୁ ଯୋଡ଼ିବେ, ତାକୁ ଦୁଇଟା ତ୍ରିଭୁଜରେ ବିଭକ୍ତ କରିବେ। ଗୋଟେ ତ୍ରିଭୁଜ, ଏ ତ୍ରିଭୁଜକୁ ଆପଣ ହେରନ୍ ଫର୍ମୁଲାରେ ଏହାର କ୍ଷେତ୍ରଫଳ ବାହାର କରିବେ, ଏ ତ୍ରିଭୁଜକୁ ହେରନ୍ ଫର୍ମୁଲା କ୍ଷେତ୍ରଫଳ ବାହାର କରିବେ। ଟ୍ରାପିଜଏଡ୍ ଯଦି ଥାଏ, ସେ ତାହା ବି ସେଇ ସମାନ ଫର୍ମୁଲାରେ ବାହାର କରନ୍ତୁ। ଟ୍ରାପିଜଏଡ୍ର ଯଦି ଫର୍ମୁଲା ଅଛି ଆପଣଙ୍କର, ଟ୍ରାପିଜଏଡ୍ର ଫର୍ମୁଲା କ'ଣ ଆମେ କହୁଛନ୍ତି ନା, ଆମେ ଦୁଇ ସମାନ୍ତରାଳ ବାହୁର ହାରାହାରି, ତା ଅର୍ଥ ଏ ବାହୁ ଏ ବାହୁ ମିଶେଇକି ଦୁଇ ହରିବା ଏବଂ ୟାର ହାଇଟ୍ ବା ଉଚ୍ଚତାକୁ ଯଦି ଗୁଣିଦେବା, ତେବେ ଟ୍ରାପିଜଏଡ୍ ଏରିଆର କ୍ଷେତ୍ରଫଳ ବାହାରିଯିବ। ସେଠି ଏଠି ବି ସେଇ ସମାନ ସମସ୍ୟା, ସେଇ 90 ଡିଗ୍ରୀ ବାହାର କରିବା କଷ୍ଟ। ତେଣୁକରି ଆମେ ଏଠୁ ବି ହେରନ୍ ଫର୍ମୁଲାରେ ବାହାର କରିପାରିବା। ଯେକୌଣସି ଦୁଇଟା ପଏଣ୍ଟକୁ ଜଏଣ୍ଟ କରିଦେବା, ଚାରିକଡ଼ ବାହୁକୁ ମାପିବା, ଟେପ୍ରେ ମାପିବା ଏବଂ ଏ କର୍ଣ୍ଣରକୁ ମାପିବା ଏବଂ ଏକୁ ହେରନ୍ ଫର୍ମୁଲାରେ ୟାର ଏରିଆ ବାହାର କରିବା, ୟାର ଏରିଆ ବାହାର କରିବା, ବାହାର କରିକି ଦୁଇଟାକୁ ମିଶାଇ ଦେଲେ ୟାର କ୍ଷେତ୍ରଫଳ ଯାହା ବାହାରିବ ଠିକ୍। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ ହୁଏ, ଜମି ଯେ କେବଳ ଚାରିଟା ସାଇଡ୍ କିମ୍ବା ତିନିଟା ସାଇଡ୍ ଥିବ ସେମିତି ନାହିଁ। ଜମି ବେଳେବେଳେ ହେଉଛି ଗୋଲ ଥାଏ। ଗୋଲ ଥିଲେ ଆପଣ ତାର ଏରିଆ କେମିତି ବାହାର କରିବେ? ଅଧିକାଂଶ ଆମେ ଜାଣିଛନ୍ତି କୌଣସି ବୃତ୍ତାକାର କ୍ଷେତ୍ରର କିପରି ଆପଣଙ୍କର ଏରିଆ ବାହାରେ ନା ପାଏ ଆର୍ ସ୍କୋୟାର। ପାଏ ଆର୍ ସ୍କୋୟାର ମାନେ କ'ଣ? ପାଏ ହେଉଛି 22/7, ଆର୍ ହେଉଛି କ'ଣ? ବ୍ୟାସାର୍ଦ୍ଧ। ତ ଜମିର ହେଉଛି ବ୍ୟାସାର୍ଦ୍ଧ। ଏଇ ବ୍ୟାସାର୍ଦ୍ଧକୁ ଯଦି ଆମେ ମଲ୍ଟିପ୍ଲାଏ ଗୁଣି ଦେବା, ତେବେ ଏ ଜମିର କ୍ଷେତ୍ରଫଳ ବାହାରିଯିବ। କିନ୍ତୁ ଆପଣ ଆର୍ ପାଇବେ କେମିତି? ଆପଣ ଏଇ ଯେଉଁ କୌଣସି ବୃତ୍ତାକାର ଜମିର ତାର ସେଣ୍ଟର ବା ମଝି ଏରିଆ ଆପଣ ଜାଣିବେ କେମିତି? ସେ ପଏଣ୍ଟଟା ଏଠି ନା ଏଠି ନା ଏଠି କେମିତି ଜାଣିବେ? ତ ଆପଣ ଜମିର ବିଭିନ୍ନ ଜାଗାରେ ମାପନ୍ତୁ, ତାର ବ୍ୟାସକୁ ମାପନ୍ତୁ, ଏଇ ବ୍ୟାସକୁ ମାପନ୍ତୁ, ଏଇ ବ୍ୟାସକୁ ମାପିକି ଏହାର ଆଭରେଜ ବାହାର କରନ୍ତୁ।
ଯାହା ବାହାରିଲା ତା ତ ଯେତେଟା ଆପଣ ଯେତେଟା ପଏଣ୍ଟରୁ ଏଠି ଗୋଟେ କିଳା ପୋତିବେ, ଏଠି ଗୋଟେ କିଳା ପୋତିବେ, ଏକୁ ମାପିବେ। ଏଠି ଗୋଟେ କିଳା ପୋତିବେ, ଏଠି ଗୋଟେ କିଳା ପୋତିବେ, ଏକୁ ମାପିବେ। ଏଠି ଗୋଟେ କିଳା ପୋତିବେ, ଏଠି ଗୋଟେ କିଳା ପୋତିବେ, ଏକୁ ମାପିବେ। ଯେତେଟା ଆପଣ ବାହୁ ମାପିଲେ, ଧରନ୍ତୁ 5ଟା ବାହୁ ମାପିଲେ, 5ଟାଙ୍କ ବାହୁର ଦୈର୍ଘ୍ୟକୁ ମିଶାଇବେ, 5 ହରିବେ, ଯାହା ହେଲା ତାର ବ୍ୟାସ, ସେ ବ୍ୟାସରେ 2 ହରିବେ, ତାହା ହେଲା ବ୍ୟାସାର୍ଦ୍ଧ। ଆପଣ ଏଇଠି ତାକୁ ପକେଇକି ବାହାର କରିବେ। କିନ୍ତୁ ଯଦି ଆପଣଙ୍କର ପୋଖରୀ ହେଇଥିବ, ଯଦି ଆପଣଙ୍କର ଏଇ ସାଇଜର ପୋଖରୀ ହେଇଥିବ, ଭିତରେ ପାଣି ଥିବ, ଆପଣ ମାପିବାକୁ କଷ୍ଟ ହେବ। ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣ କୌଣସି ଦଉଡ଼ି ବା ଟେପ୍ ପକେଇକି ଆପଣଙ୍କର ଏଇ ଚାରିକଡ଼କୁ ମାପିଦେବେ। ଏ ଚାରିକଡ଼କୁ ମାପିଦେଲେ ସେ ହେଲା ଜମିର ହେଉଛି ପରିଧି 2 ପାଏ ଆର୍। ଏଇଟା ହେଲା ପରିଧି। ଏ ଯେଉଁ 2 ପାଏ ଆର୍ ଯେତିକି ହେଲା, ଧରନ୍ତୁ ଆପଣଙ୍କର ଏକ୍ସ ହେଲା, ସେଠୁ ଆର୍ ବାହାରିଯିବ। ଆର୍ କେତେ ବାହାରିବ ନା ଏକ୍ସ ବାଇ 2 ପାଏ। ଏଇଟା ଯାହା ବାହାରିଲା, ଆପଣ ଯଦି ଆର୍ ଜାଗାରେ ପକେଇଦେବେ, ତେବେ ତାର କ୍ଷେତ୍ରଫଳ ମଧ୍ୟ ବାହାରିଯିବ। ଯଦି ଆମେ କୌଣସି କ୍ଷେତ୍ରର ଚାରିକଡ଼ ବକ୍ର ହେଇଥିବ, ତେବେ ସେ କ୍ଷେତ୍ରରେ ଆମେ କିପରି ତାର କ୍ଷେତ୍ରଫଳ ବାହାର କରିବା? ଆପଣ ଦେଖନ୍ତୁ, ଗୋଟିଏ ଜାଗା ଏଭଳି ହେଇଥାଏ, ୟାର କେମିତି ଆମେ କ୍ଷେତ୍ରଫଳ ବାହାର କରିବା? ପ୍ରଥମେ ଆମେ କ'ଣ କରିବା ନା ଏକୁ ଆମେ ଗୋଟେ ଚତୁର୍ଭୁଜରେ ଭାଗ କରିଦେବା। ଏଇ ଚତୁର୍ଭୁଜକୁ ଆମେ କ'ଣ କରିବା? ତାର କର୍ଣ୍ଣରକୁ ଯୋଡ଼ି ହେରନ୍ ଫର୍ମୁଲାରେ ତା ଏରିଆ ବାହାର କରିବା। ବାହାର କଲା ପରେ ୟାର ଯେଉଁ ଚାରି ସାଇଡ୍ ରହିଲା, ଏକୁ ଆମେ ଟ୍ରାପିଜଏଡ୍ ଫର୍ମୁଲାରେ ତାର ଏରିଆ ବାହାର କରିବା। ଟ୍ରାପିଜଏଡ୍ ଫର୍ମୁଲା କ'ଣ ବାହାର କରିବା, କେମିତି ବାହାର କରିବା ନା ପ୍ରଥମେ ଆମେ ଦେଖିବା, ଆମେ ତାର ଯେଉଁ ଏଇ ଭିତରେ ରହିଲା, ଏକୁ ଆମେ ଇଭିନ୍ ନମ୍ବରରେ ଭାଗ କରିଦେବା। ଏସବୁ ଯୋଡ଼ିଦେଲେ ଆପଣଙ୍କର ଗୋଟେ ଟ୍ରାପିଜଏଡ୍ ହେଇଗଲା। କିଛି ଟ୍ରାପିଜଏଡ୍ ଦେଖିବେ ବକ୍ରରେଖା ତା ଭିତରକୁ ପଳେଇବ, ଟ୍ରାପିଜଏଡ୍ ଭିତରକୁ, ଆଉ କିଛି ବାହାରକୁ ପଳେଇବ। ପ୍ରଥମେ ଆମେ କ'ଣ କରିବା ନା ଆମେ ୟାର ଏଇ ସବୁ ଇକ୍ୱାଲ ବା ସମାନ ଭାଗରେ ଭାଗ କରିବା। ଏକୁ ସବୁ କିଳା ପୋତିବା, ଆମେ କିଳା ପୋତିବା ସମାନ ଡିଷ୍ଟାନ୍ସରେ, ଏପଟେ ବି କିଳା ପୋତିବା। ୟାର ସବୁ ଲମ୍ବକୁ ଆମେ ମାପିବା, ତାକୁ ରେକର୍ଡ କରିବା। କଲା ପରେ ଗୋଟେ ଫର୍ମୁଲା ପକେଇବା। ଫର୍ମୁଲା ହେଉଛି ଏରିଆ କେମିତି ବାହାରିବ ନା ଡି ଯାହା ରହିଲା କମନ ହାଇଟ୍ ଯେଉଁଟା ରହୁଛି, ତାପରେ ହେଉଛି କ'ଣ ଏର ପ୍ରଥମ ବାହୁ, ଫାଷ୍ଟ ବାହୁ ପ୍ଲସ୍ ତାର ହେଉଛି ଲାଷ୍ଟ ବାହୁ ର ଆଭରେଜ ନେବା, ପ୍ଲସ୍ ମଝିରେ ଯେତେ ବାହୁ ରହିଲା ଆପଣଙ୍କର, ଏଇଟା ଯେ ଫାଷ୍ଟ ଏଇଟା ଯେ ଲାଷ୍ଟ ହୁଏ, ମଝିରେ ଯେତେ ରହିଲା ଆପଣ 1, 2, 3, 4, 5, 6, 7 ଯେତେଟା ବାହୁ ରହିଲା ଆପଣ ସେତେଟା ବାହୁକୁ ମିଶେଇଦେବା। ମିଶେଇଦେଲା ପରେ ଆମେ ତାକୁ ହିସାବ କରିବା, ଯାହା ଏରିଆ ବାହାରିଲା ଏଇ ଜାଗାର ବକ୍ର ଜାଗାର ତାର ହେଉଛି ଏରିଆ। ଆଉ ସେମିତି ୟାର ବି ଆମେ ବାହାର କରିପାରିବା, ସେମିତି ୟାର ବି ବାହାର କରିପାରିବା, ସେମିତି ୟାର ବି ବାହାର କରିପାରିବା। ଏକୁ ଚାରିକଡ଼ ଯାହା ବାହାରିଲା ତାକୁ ମଝି ଏରିଆରେ ମିଶାଇ ଦେଲେ ଆପଣଙ୍କର ଏଇ ଯେଉଁ ବକ୍ର କ୍ଷେତ୍ରର ଆପଣଙ୍କର କ୍ଷେତ୍ରଫଳ ବାହାରି ପାରିବ। ଏ କ୍ଷେତ୍ରରେ ଯାହା କ୍ଷେତ୍ରଫଳ ବାହାରିବ ତାହା ମଧ୍ୟ ଆକୁରେଟ୍ ନୁହେଁ। ଆହୁରି ଆକୁରେଟ୍ କରିବାକୁ ହେଲେ ଆମକୁ ସିମ୍ପସନ୍ 1/3 ଫର୍ମୁଲା ଆମକୁ ଆପଣାଇବାକୁ ପଡ଼ିବ। ସିମ୍ପସନ୍ 1/3 ଫର୍ମୁଲା କ'ଣ? ଯଦି କୌଣସି କ୍ଷେତ୍ର ବକ୍ର ସେମିତି ବକ୍ର ହେଇଥାଏ, ସିମ୍ପସନ୍ 1/3 ଫର୍ମୁଲା କ'ଣ ନା ଆମେ ଦେଖନ୍ତୁ, ମୁଁ ଏକୁ ହେଉଛି ମଧ୍ୟ ସେଇ ଚତୁର୍ଭୁଜରେ ଭାଗ କରିବି। ଏକୁ ଆମେ ହେରନ୍ ଫର୍ମୁଲାରେ ଆମେ ୟାର ଏରିଆ ବାହାର କରିବା, ୟାର ଏରିଆ ବାହାର କରିବା। ବାହାର କଲା ପରେ ଆମେ ଯେଉଁ ରହିଲା ଟ୍ରାପିଜଏଡ୍ ସିଷ୍ଟମ ରହିଲା, ତାକୁ ସେଠି ଫର୍ମୁଲା ପକେଇବା। ଆମେ ସିମ୍ପସନ୍ସ 1/3 ଫର୍ମୁଲା ପକେଇବା। ଆମେ ଇଏ ଗୋଟେ ଟ୍ରାପିଜଏଡ୍, ଇଏ ଗୋଟେ ଟ୍ରାପିଜଏଡ୍, ଇଏ ଗୋଟେ ଟ୍ରାପିଜଏଡ୍, ଇଏ ଗୋଟେ ଟ୍ରାପିଜଏଡ୍, ଏଇ ଯେଉଁ ଆମେ ଏକୁ ଆମେ ଯୁଗ୍ମ ସଂଖ୍ୟାରେ ଆମେ ନେବା। ନେଲା ପରେ କ'ଣ ହବ? ଏଠି ଆମେ ଗୋଟେ ସିମ୍ପସନ୍ 1/3 ରୁଲ୍ କ'ଣ ନା ୟାର ଏରିଆ କେମିତି ବାହାରିବ ନା ଡି ବାଇ 3। ଡି କ'ଣ ନା ଏଗୁଡ଼ା ସବୁ ଗୋଟେ ଡି ସମାନ ଭାଗରେ ଭାଗ ହବ। ଇଏ ସବୁ ଯେତିକି ଥିବ ସବୁ ସମାନ ଥିବ। ଡି ବାଇ 3 ବ୍ରାକେଟ ଆରମ୍ଭ କରିବେ, ଫାଷ୍ଟ ଆଉ ଲାଷ୍ଟ ସେଥିରେ କ'ଣ ମିଶେଇବେ ନା 2 ଗୁଣିବେ ଆପଣଙ୍କର ଯେତିକି ତାର ହେଉଛି ଅଯୁଗ୍ମ ବାହୁ ଥିବ। ଅଯୁଗ୍ମ ମାନେ ଆପଣଙ୍କର ଏଟା ଯଦି 1, ଏଟା 2 ହୁଏ, ଆପଣଙ୍କର 3, 3, 5, 7, 9 ଏଇଭଳିଆ ବାହୁକୁ ସବୁ ମିଶେଇବେ। ତାହେଲେ 3, 5, 7, 9। ତାପରେ କ'ଣ କରିବେ ନା ପ୍ଲସ୍ 4 ଗୁଣନ କିଏ ନା ଯେତିକି ଯୁଗ୍ମ ବାହୁ ଥିବ, ତାହେଲେ 2, 4, 6 8, 2 4 6 8। ଆପଣ ଯଦି ୟାର ଫଳାଫଳ ଯାହା ବାହାରିବ, ଇଏ ହେଲା ହେଉଛି ଆପଣଙ୍କର ଏଇ ଯେଉଁ ବକ୍ର ଏରିଆର ଆପଣ କ୍ଷେତ୍ରଫଳ ବାହାରିଲା। ଆପଣ ଚାରିକଣ ଯଦି କ୍ଷେତ୍ରଫଳ ବାହାର କରିକି ମଝି କ୍ଷେତ୍ରଫଳ ସହିତ ମିଶାଇ ଦେବେ, ତେବେ ଏଇ ଯେଉଁ ବକ୍ର ବାହୁର କ୍ଷେତ୍ରଫଳ ଆପଣ ପାଇପାରିବେ। ତେଣୁ ସିମ୍ପସନ୍ ଆପଣ ଆକୁରେଟ୍ ବାହାର କରିବାକୁ ଗଲେ ଆପଣଙ୍କର ସିମ୍ପସନ୍ 1/3 ରୁଲ୍ ଫଲୋ କରିବାକୁ ପଡ଼ିବ। ୟା ବାଦ ବି ଆହୁରି ଫର୍ମୁଲା ଅଛି, ଆହୁରି ଆକୁରେଟ୍ ବାହାର କରିବା ଅଛି, ଯାହାକି ଆମକୁ ଫିଲ୍ଡରେ ପ୍ରାୟ ଦରକାର ହୁଏ ନାହିଁ। ତେଣୁକରି ଆମେ ଏକୁ ଯଦି ଏସବୁ ପ୍ରକାର ମାପ ଜାଣିଥିବା, ଯେକୌଣସି ଆକାରର କ୍ଷେତ୍ର ଆସିଲେ ବା ଯେକୌଣସି ଆକାରର ପୋଖରୀ ଆସିଲେ ଆମେ କ୍ଷେତ୍ରଫଳ ତାର ବାହାର କରିପାରିବା। ଏହାର ଉପାଦେୟତା କେତେବେଳେ ଜଣାପଡ଼ିବ ନା, ଯେତେବେଳେ ଆମେ ପୋଖରୀ ଖୋଳିବା, କୌଣସି କ୍ଷେତ୍ରରେ ମାପ ନେଇକି ପୋଖରୀ ଖୋଳିବା, ସେତେବେଳେ ମୁଁ ଏଇ ଯେଉଁ ମାପ ବା ଏକକ ସବୁ କହିଲି, ଏହାର ବ୍ୟବହାର ହେବ। ଏକୁ ଜାଣିବା ବିନା ଆମେ ପୋଖରୀର ଜମିରେ ଲେଆଉଟ୍ ଦେଇପାରିବାନି, ପୋଖରୀ ଖୋଳି ପାରିବାନି, ବହୁତ ଅସୁବିଧାର ସମ୍ମୁଖୀନ ହେବା। ତେଣୁକରି ଆପଣ ଭିଡ଼ିଓଟିକୁ ବାରମ୍ବାର ଦେଖିଲେ ଆପଣ ବୁଝିପାରିବେ କିପରି ବିଭିନ୍ନ ଆକାରର କ୍ଷେତ୍ରର କ୍ଷେତ୍ରଫଳ ବାହାର କରାହୁଏ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।